ହାଇ ଗାଇସ୍, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ମୁଁ ପୂଜା ଆପଣମାନଙ୍କୁ welcome କରୁଛି ପୁଣି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଆଜିର ସକାଳୁ ଉଠିକି ମୁଁ ମୋର ସବୁ କାମ ସାରି ସାରିଲିଣି, କାହ୍ନାକୁ ଖାଇବାକୁ ଦେଇ ସାରିଲିଣି, ପୂଜା କରିସାରିଲିଣି, ସବୁ ପୂଜା ପାଠ ସରିଲାଣି ମୋର। ଏବେ ଆସିକି ଟାଇମ୍ ହେଲାଣି 9ଟା। ତ ଏବେ ଯିବି, କାଲି ରାତିରେ ମୁଗ ବତୁରେଇଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରିକି ମୁଗ ଚିଲା ବନେଇବି, ଯେଉଁଟା ମୋତେ ବହୁତ ଭଲ ଲାଗେ। ତ ଆଜିର ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ ହେବ। ଚାଲନ୍ତୁ ଏବେ ଟିକେ କାଜୁ ଖାଇଦେବା। କାଜୁ ଖାଇଦେଇକି ଆମ କାମ ଷ୍ଟାର୍ଟ କରିବା। ବାହାରେ କେତେ ଜୋରସେ ବର୍ଷା ହେଉଛି, ପୁଣି ଛାଡ଼ି ଯାଉଛି, ପୁଣି ଖରା ଆସୁଛି। ଯେତିକି ସବୁ ଲୁଗାପଟା ସବୁ ଭିତରକୁ ପସେଇ ଦେଇଛି ମାମା, କାରଣ ସବୁ ବର୍ଷାରେ ଭିଜି ଯାଉଛି। ଏବେ ମୁଁ ଟିକେ ତାକୁ ପାଣି ଦେଇଦେଇଛି, ଆଉ ଟିକେ ଟିକେ ସୁଜି ପକାଇ ଦେଇଛି, କାରଣ ଟିକେ କ୍ରିସ୍ପି ହେବା ପାଇଁ। ତାପରେ ୟାକୁ ଚିଲା କରିବା ବା ଚକୁଳି, ଯାହା ବି ଆପଣ। ଏକାଥରେ ଦୁଇ ଦୁଇଟା ପିଠା ବସେଇ ଦେଇଛି, ଖାଇବି ଆଉ। ତ ବର୍ଷାର ମଜା ନେବା। ବର୍ଷା ତ ଏବେ ପୁରା କଣ୍ଟିନ୍ୟୁ ହେବ, ଲଘୁଚାପ ହେଇଛି। ଆମର ମୁଗ ଚିଲା ହେଇଗଲାଣି, ହେଇଗଲା। ଏଟା ବହୁତ ପ୍ରୋଟିନ୍, ଆପଣମାନେ କେବେ ଟ୍ରାଏ କରିକି ଘରେ ଖାଇବେ।
ଓକେ।
ମୋ କାହ୍ନାର ଗୋଡ଼ ତଳେ ମୁଁ ମୁଣ୍ଡ ରଖି ଶୋଇଛି। ମୋତେ ବହୁତ ବଢ଼ିଆ ଲାଗେ ଏଇଠି ଶୋଇବା ପାଇଁ ତା କୋଳରେ।
Oh my God! Wow!
ତ ଏବେ ଆସିକି ଟାଇମ୍ 12ଟା। ଏବେ ଟିକେ ଶୋଇଛି, ଟିକେ ଭଲ ଲାଗୁନି ବୋଲି ଟିକେ ବସିଛି। ତାପରେ ଆଜି ହେଉଛି ବାପାଙ୍କର ଜନ୍ମଦିନ, ତ ବାପାଙ୍କ ପାଇଁ କିଛି ସରପ୍ରାଇଜ୍ ସନ୍ଧ୍ୟାବେଳକୁ ରଖିବି।
अभी मजा आएगा ना भिड़ो।
କିଛି ଚିନ୍ତା କରିନି କି କାହାକୁ କିଛି କହିନି, ମନ ଭିତରେ ରଖିଛି। ଦେଖିବା କ'ଣ ହେଉଛି। 1 ବାଜିଲେ କାହ୍ନାକୁ ଖାଇବାକୁ ଦେବି, ପୂଜା କରିବି, ତାପରେ ଖାଇବି, ତାପରେ କାମ ସବୁ ଗୋଟେ ପରେ ଗୋଟେ ପରେ ଗୋଟେ ପରେ କାମ। ବେଶୀ ବ୍ଲଗ୍ କରିପାରୁନି, କାହିଁକିନା ବହୁତ ବହୁତ ମାନେ କାମ ଭିତରେ କ୍ୟାମେରାକୁ ଇଏ କରି କରିହେଉନି। ତାପରେ ମୋର ବି ସେମିତି କେହି ନାହାନ୍ତି ଯେମିତି କ୍ୟାମେରାଟା ଧରିଦେବେ ମୁଁ ବ୍ଲଗ୍। ତ ଚାଲନ୍ତୁ, ମୁଁ ଯାହା ଯାହା ସବୁ କରୁଛି ତାକୁ ସବୁ ଛୋଟ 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 ଭିଡ଼ିଓ ବା କ୍ଲିପ୍ ଗୁଡ଼ା ସବୁ ରଖୁଛି, ତାକୁ ପଛରେ ସବୁ ଏଡ଼ିଟ୍ କରିକି ପକେଇଦେବି। ଆଉ କ'ଣ କାହ୍ନା, ଇଚ୍ଛା ଅଛି ଧରିକି ରଖିବା ପାଇଁ, ଟୋଟାଲ୍ ଛାଡ଼ିମିନି ଏକୁ, ତାକୁ ଛାଡ଼ିମିନି, ତାକୁ ଛାଡ଼ିମିନି, ଛାଡ଼ିମିନି ଏକୁ। ଦେଖନ୍ତୁ, କ'ଣ ଗୋଟେ ମନ ହେଲା, ହଠାତ୍ ବସିକି ମେହେନ୍ଦି କରିଛି। ଆଗରେ କିଛି କରିନି, ମୋତେ ମେହେନ୍ଦି ପକେଇ ଆସେନି। ମୋତେ ମୁରୁଜ ଭଲ ପକେଇବି, ଝୋଟି ଭଲ ପକେଇବି, ବାକି ମେହେନ୍ଦିଟା ମୋତେ ଆସେନି। ତଥାପି କରିଛି ଯାହା ଆସିଛି। ଆଉ ତାପରେ ଶ୍ରାବଣ ମାସରେ ନା ମେହେନ୍ଦି ପକେଇବାଟା ବହୁତ ଭଲ। ସିଜିନ୍ ପଳେଇଲା ପରେ ଆମ୍ବଟା ଏତେ ମିଠା ଅଛି। କାଲି ଆମେ କିଣିକି ଆଣିଥିଲୁ ମାମାର ମୋର।
ଏ ନାଲି ଆମ୍ବ।
ବହୁତ ମିଠା ଅଛି। ଆଜି ଆମ୍ବ ଖାଇଦେବି। ଆଜି ତ ଗୁରୁବାର, ଫଳ ଯାହା ଖାଇବି ଆଉ ସନ୍ତୁଳା ଯାହା ଟିକେ ଖାଇବି। ଆଉ ଗରମ ଅଛି କ୍ଷୀରିଟା, ବାହାରି ବାମ୍ଫ ବାଜିଗଲା କ୍ଷୀରି। ତାପରେ ପନିରଟା ହେବ। ଆଉ ଏଇଠି ଆମ ଲଡୁ ବସିଛନ୍ତି, ଦେଖନ୍ତୁ ଲଡୁ। ରାଧେ ରାଧେ। ଜନ୍ମଦିନ ପାଇଁ ଏଇ ଇୟରିଙ୍ଗଟା ବାପା ତାଙ୍କୁ ଗିଫ୍ଟ ଦେଇଛନ୍ତି। ଏଇ ଇୟରିଙ୍ଗଟା ମୁଁ ପକେଇଦେବି ତା ଭିଡ଼ିଓ ଆପଣଙ୍କୁ।
ତ ଏଇ ଇୟରିଙ୍ଗଟା ବାପା କାଲି ଆଣିଦେଇଥିଲେ କାହ୍ନାର ଗିଫ୍ଟ, ତାର ବାପାଙ୍କ ଜନ୍ମଦିନ ପାଇଁ। ବାପା ଏଇଟା କାହ୍ନାକୁ ଗିଫ୍ଟ ଦେଇଛନ୍ତି, ଗୋଲ୍ଡର ଇୟରିଙ୍ଗଟା। ମୁଁ କାଲି ରାତିରେ ଦେଖାଉଥିଲି କାହ୍ନାକୁ, ସୁନ୍ଦର ହେଇଛି ନା ନାହିଁ। ତାକୁ ବହୁତ ସୁନ୍ଦର ଲାଗିଲା।
ତ ଆମର ପୁରୀ ଆଉ କ୍ଷୀରି ମାମା କରିଦେଇଛି। ମୁଁ ଏବେ ପନିର ତରକାରୀଟା କରିବି।
ପନିର ଖୁବ ଖୁବ ସେଇଟା ବି ହବ।
ଆଉ ଟିକେ ପାମ୍ପଡ଼ ଛାଙ୍କିଦେବି। ତ ବାପା ଜାଣିନାହାନ୍ତି କିଛି କେକ୍ ବିଷୟରେ, ଏଇଟା ପୁରା ସରପ୍ରାଇଜ୍ ଅଛି। କିଛି ସେମିତି ପ୍ଲାନିଂ ନଥିଲା, କିନ୍ତୁ ହଠାତ୍ ଆମେ ଡିସାଇଡ଼୍ କଲୁ କି ନା, ସବୁ ଭଲରେ ଭଲରେ ଯେମିତି ହେବା କଥା ସେମିତି ହିଁ ହେବ। ତ ଚାଲନ୍ତୁ, ଡେରି ନ କରିକି ମୁଁ ଆଗେ ପାମ୍ପଡ଼ ଛାଙ୍କି ସାରେ, ତାପରେ ପନିର ତରକାରୀ କରିବି। ଆପଣଙ୍କୁ ଦେଖିବି ଟିକେ ଟିକେ, ରେସିପି ଦେବିନି। ଯଦି ରେସିପି ଦରକାର ତାହେଲେ ମୋତେ ମୋ ପୁରୁଣା ବହୁତ ରେସିପି ଅଛି ପନିରରେ, ସେଗୁଡ଼ା ଦେଖିଦେବେ। ନହେଲେ ଯଦି କମେଣ୍ଟ କରିବେ, ମୁଁ ପନିର ରେସିପି ଦେଇଦେବି। ତ ଚାଲନ୍ତୁ, ଡେରି ନ କରିକି ଜଲ୍ଦି ଜଲ୍ଦି ସବୁ ରୋଷେଇ କାମ ସାରିଦେବା, ତାପରେ କେକ୍ କଟିଂ କରିବା। ଚାଲନ୍ତୁ। ତ କାହ୍ନାକୁ ଏଠି ମୁଁ ଭୋଗ ଲଗେଇ ଦେଇଛି। ପନିର ତରକାରୀ ଭୋଗ ଲଗେଇଲେନି, କାହିଁକିନା ସେଟା ରାଗ, ଆଉ ମୋ ଗୁଲୁ ରାଗ ଖାଇବନି ନା କାହ୍ନା? ମୋ ଧନ ଚମକିବ ଅନ୍ଧାର ଦେଖି, କାହ୍ନୁକୁ ଆଣଲୋ ଡାକି, କାହ୍ନୁକୁ ଆଣଲୋ ଡାକି। ସୁନା ଛୁଆ, ନା ଟିକେ ପାଣି ପିଇଦିଅ, ପାଣି ପିଇଦିଅ, ପାଣି ପିଇଦିଅ, ପାଣି ପିଇଦିଅ। ହଁ, ଖାଇଦିଅ। ତ କାହ୍ନାର ଏବେ ଭୋଗ ଲାଗିଗଲା। ମୁଁ ଏବେ ତାକୁ ଟିକେ ଛାଡ଼ିଦେବି, ସେ ଏବେ ପ୍ରସାଦ ଗ୍ରହଣ କରିବେ। ଦେଖନ୍ତୁ କେତେ ସୁନ୍ଦର, କେତେ ଗାଡ଼ି, କେତେ କାର୍, ସ୍କୁଟର। ଯେଉଁ ପାର୍ସଲଟା ଆସିବାର ଥିଲା, ଗୋଟେ ହାପି ତାର ଖୋଲିଛି, ଖୋଲୁଛି। ଆଉ ଏଇଟା ହେଉଛି ମୋର ଆସିଗଲା ମୋ ସିଂହାସନ, ମୋ କାହ୍ନାର।
ମୋ ଲଡୁର ଏଇଟା ଜନ୍ମାଷ୍ଟମୀ ପାଇଁ ସବୁ ସପିଂ ଚାଲିଛି, ଆହୁରି ବି ବାକି ଅଛି ତାର ସପିଂ। ଦେଖନ୍ତୁ କେତେ ସୁନ୍ଦର ହେଇଛି ସିଂହାସନଟା, ଏତେ ସୁନ୍ଦର କାମ ହେଇଛି, କେତେ ଷ୍ଟୋନ୍, ପୁରା ଡିଟେଲିଂରେ ଷ୍ଟୋନ୍ କାମ ହେଇଛି, ବହୁତ ସୁନ୍ଦର ହେଇଛି। ଆଉ ହାପି ତାର ଖୋଲୁଛି, ଦେଖିବା ତା ଭିତରୁ କ'ଣ ବାହାରୁଛି। ଦେଖନ୍ତୁ, ଦୋଳି ଆମର ଆସିଯାଇଛି, ଅମେଜିଂ ହେଇଛି, ପୁରା ମସ୍ତ ହେଇଛି। ବାକି ତାର ଲାଇଟିଂ ସବୁ ତାର ଅଛି ଏଇଠି, ସବୁ ଲାଇଟ୍ ଗୁଡ଼ା। କେକ୍ ପାଇଁ ରେଡ଼ି। ହାପି ତାର ବେଲୁନ ଫୁଙ୍କୁଛି, ହାପି ତାର ବେଲୁନ ଫୁଙ୍କୁଛି। ହେଲେ ହଉ, ବେଲୁନ ନ ନେଇ କେକ୍ ତ ରେଡ଼ି। ବାପାଙ୍କୁ ଥରେ ଡକାଯିବ, ବାପା ତ ରାଜି ହେବେନି, ଏଇନା ତାଙ୍କୁ ଡାକିତେ ପଡ଼ିବ, କଷ୍ଟ କରିତେ ପଡ଼ିବ। ଯା ତୁ କର କଷ୍ଟ।
ଯାଅ, ତମ ବର୍ଥଡେ ବୟକୁ ଡାକିକି ଆଣ।
ତ ଏବେ ଆମର ସବୁ ରେଡ଼ି କେକ୍ କାଟିବା, କିନ୍ତୁ ବାପା ଆସିପାରୁନାହାନ୍ତି, କିନ୍ତୁ ଏ ଦେଖାଉନି। ମୋ ମାଉସୀ ଆଉ ରାଜା ଏବେ ଭିଡ଼ିଓ କଲ୍କୁ ଆସିଗଲେ, ଏବେ କେକ୍ କଟିଂ ହବ।
ଏଇଠି ରହିକି ନନାଙ୍କୁ ହାପି ବର୍ଥଡେ ୱିଶ୍ କରୁଛୁ।
ହଁ।
ସବୁଦିନ ପାଇଁ ତାଙ୍କର ସବୁ ଆଶା ପୂରଣ ହଉ।
ଆଚ୍ଛା ନନା,
ସେଇ ବାହାଘର।
ଆଉ ମାମୁନାକୁ ଡାକେ, ମାମୁନାକୁ, ମାମୁନାକୁ ଡାକେ।
ମାମୁନା ନାହିଁ।
ଟ୍ୟୁସନ୍। ହଉ ହଉ, ତୁ ଲାଇନରେ ରହ ଥର। ଆଉ ଆମ କାହ୍ନା ଆସିଯାଇଛି କେକ୍ କାଟିବ ବୋଲି। ହାଇ, ରାଧେ ରାଧେ मेरे प्यारे भक्तों। Happy birthday to you. ଏବେ ଭଲସେ କାଟ।
Happy birthday
to you.
Happy birthday, happy birthday.
Happy birthday to you. ତାଙ୍କୁ ବ୍ୟାକ୍ କ୍ୟାମେରାଟା କାଇଁ କରୁଛ? ବାପା, ଜନ୍ମଦିନ କେତେ ଖୁସି? କାହ୍ନା ପାଖରେ ଅଳ୍ପ କେକ୍ ଦେଇଛି, କାହିଁକିନା ଏଇଟା ବହୁତ କ୍ରିମ୍ ଅଛି। କେକ୍ ଖାଇସାରିଲା ପରେ କାହ୍ନା ଏବେ କ୍ଷୀର ପିଇକି ତାପରେ ଶୋଇବ। ବାପା, କେତେ ଖୁସି ଅଛ ଜନ୍ମଦିନରେ? ତମେ ଆଶା କରିଥିଲ ଏତିକି ହବ ବୋଲି? କରିଥିଲ ନା? ବାପା ଆଉ କିଛି କହିପାରୁନାହାନ୍ତି, ବାପା ଭାବ ବିହ୍ୱଳ ହେଇଯାଉଛନ୍ତି। ଏ ସବୁ ମୋ ମାମା କରିଛି ରୋଷେଇ, ଆଉ କେକ୍ ମୁଁ କରିଛି। ଇଏ କିଛି ନାହିଁ, ଏଟା ଖାଲି ଖାଇବା ପାଇଁ ଅଛି। ବାପା, happy birthday to you. Sai, thank you. Same to ସବୁବେଳେ ଯାହା କହିଲେ କହିବ ସେମ୍ ଟୁ you. ବାପାଙ୍କୁ ହାପି ନ୍ୟୁ ଇୟର୍ କହିଲେ same to you, happy birthday କହିଲେ ସେମ୍ ଟୁ you. ସବୁବେଳେ ସେ ଜାଣିଛନ୍ତି, ଜାଣିକି ସେ ସେମ୍ ଟୁ you କୁହନ୍ତି। ପୁରୀ, ତରକାରୀ, କ୍ଷୀରି, ପାମ୍ପଡ଼। ଆମ ମାମା ବାପାଙ୍କର ସ୍ପେଶାଲ ଆଇଟମଟା ହେଉଛି ଏଇଟା ଛେନା, ଯେଉଁଟାକି ମୋ ମାମା ରେଡ଼ି କରିଛି, ଅଣା କରେଇଛି। ଚାଲନ୍ତୁ, ଏଇଟା ହେଉଛି ମୋର ପାମ୍ପଡ଼। ତ ଏବେ ଆମେ ଖାଇବାକୁ ବସିଗଲୁ। ଆମର ଯେତେବେଳେ ସମସ୍ତେ ଖାଆନ୍ତି, ମିଶିକି ହିଁ ଖାଆନ୍ତି। ଆମର ସବୁ ମିଶିକି ନା ଖାଇବୁ, ଖାଇସାରିଲା ପରେ ଶୋଇବୁ। ଆଉ କିଏ କ'ଣ କ'ଣ ଯଦି କାହାର ଖାଇବାର ଅଛି, ଧାଇଁ ଧାଇଁକା ଆସ ଆମ ଘରକୁ, ଖାଇକି ଯିବ। ତ ଏବେ ଆମର ସବୁ ପ୍ରୋଗ୍ରାମ ଯାହା ବି ଥିଲା, ସବୁ ଖାଇବା ପିଇବା ସବୁ ସରିଲା। ଏବେ ବାସ୍ ଖାଲି ସଫା ହେବ ଯାହା ସବୁ କୋତରା ହେଇ ପଡ଼ିଛି କେକ୍ ଫେକ୍, ତାପରେ ଶୋଇବୁ। ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ବାପାଙ୍କୁ ବହୁତ ସାରା ୱିଶ୍ କରିବେ, ଆଉ ମୋ ବାପାଙ୍କର ଯେମିତି ଆଗକୁ ଜୀବନ ବହୁତ ମାନେ ବହୁତ ସୁରକ୍ଷିତ ଭାବେ ଚାଲୁ, ଭଗବାନଙ୍କ ପାଖରେ ପ୍ରାର୍ଥନା କରିବେ। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ହଁ, ଆଉ ଗୋଟେ କଥା କି ଗିଫ୍ଟ କଥା, ତ ଗିଫ୍ଟ କିଛି ନାହିଁ, ବାପାଙ୍କୁ ଗିଫ୍ଟ ଦେଲା ଭଳିଆ ସକ୍ଷମ ଆମର ଏପର୍ଯ୍ୟନ୍ତ ନାହିଁ। ଆଉ ଗିଫ୍ଟରେ ତାଙ୍କୁ ସମ୍ମାନ, କିଛି ସମ୍ମାନ ଆଉ ରେସପେକ୍ଟ, ଏଇଟା ହେଉଛି ଆମର ଗିଫ୍ଟ। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କଲି। କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ଜଣାଇବେ, ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।